ତ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ରାଜ୍ୟରେ ପଜିଟିଭ ସଂଖ୍ୟା 672 ହୋଇଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 672କୁ ଛୁଇଁଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଗତକାଲି 624ରେ ସଂଖ୍ୟା ଥିଲା, ଆଜି 48 ପଜିଟିଭ ଚିହ୍ନଟ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 672ରେ ଛୁଇଁଛି। 672ରେ ପହଞ୍ଚିଛି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ପଜିଟିଭ ସଂଖ୍ୟା ପୁଣି ବଢ଼ିଛି। ଅର୍ଥାତ୍ ଆଜି ସକାଳୁ ଏ ଖବର ଆସି ପହଞ୍ଚୁଛି ଯେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଯେଉଁ ସୂଚନା ଆସି ମିଳୁଛି ଯେ ଆଜି ବର୍ତ୍ତମାନ ସୁଦ୍ଧା 48 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଗତକାଲି ସଂଖ୍ୟା 624 ଥିଲା ଏବଂ ଆଜି 48 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ହରିହର, ପୁଣି ସଂଖ୍ୟା ବଢ଼ିଲା ଏବଂ 672ରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ପଜିଟିଭ ସଂଖ୍ୟା 672 ରେ ପହଞ୍ଚିଲା ଏବଂ ସେଇ ଭିତରୁ 48 ନୂଆ ପଜିଟିଭ କେସ୍ ବୋଲି ଆମେ କହିପାରିବା। ଗତକାଲି କେନ୍ଦ୍ରାପଡ଼ାରେ 13 ଜଣ ପଜିଟିଭ ଚିହ୍ନଟ ହେଇଥିଲେ, ଯାହା ଜିଲ୍ଲାପାଳ ସୂଚନା ଦେଇଥିଲେ ଏବଂ ଆଜି ଯେତେବେଳେ ହେଲ୍ଥ ଡିପାର୍ଟମେଣ୍ଟ ତାଙ୍କର ୱେବସାଇଟ ଅପଡେଟ୍ କଲା, ସେଥିରେ ମଧ୍ୟ ସେଇ କେନ୍ଦ୍ରାପଡ଼ାରେ 13 ଜଣଙ୍କୁ ସାମିଲ କରାଯାଇଛି ଯିଏ ପଜିଟିଭ ହେଇଥିଲେ। ବର୍ତ୍ତମାନ ଯଦି ଦେଖିବେ, ଯୋଉ 40 ନ୍ୟୁ କେସେସ୍ ଆସିଛି, ତାଙ୍କ ଭିତରୁ ବାଲେଶ୍ୱରରେ 12 ଜଣ, ଗଞ୍ଜାମରେ 12 ଜଣ, ପୁରୀରେ 10 ଜଣ, ଭଦ୍ରକରେ 6 ଜଣ, ନୟାଗଡ଼ରେ 3 ଜଣ, ଯାଜପୁରରେ 2 ଜଣ, କଟକରେ ଜଣେ, ଦେବଗଡ଼ରେ ଜଣେ ଏବଂ ସୁନ୍ଦରଗଡ଼ରେ ଜଣେ। ଏଭଳି ଭାବରେ ଯଦି ଆପଣ ଦେଖିବେ, ତାହେଲେ ବର୍ତ୍ତମାନ 48 ନ୍ୟୁ କେସେସ୍ ବୋଲି କୁହାଯିବ ଏବଂ ଗତକାଲି 13 ଜଣ କେନ୍ଦ୍ରାପଡ଼ାରୁ ଆସିଥିଲେ। ଏଭଳି ଭାବରେ ଗତକାଲି 86 ଜଣ ପଜିଟିଭ ହେଇଥିଲେ ଏବଂ ଆଜି 48 ଜଣ ପଜିଟିଭ ହେଇଛନ୍ତି।
ଆଉଥରେ ଟିକେ ରିପିଟ୍ କରନ୍ତୁ, କୋଉ କୋଉ ଜିଲ୍ଲାରୁ ସଂଖ୍ୟା କେତେ?
ଦେଖନ୍ତୁ, ବାଲେଶ୍ୱରରେ 12 ଜଣ ପଜିଟିଭ ହେଇଛନ୍ତି, ଗଞ୍ଜାମରେ 12 ଜଣ, ପୁରୀରେ 10 ଜଣ। ପୁରୀରେ ସଂଖ୍ୟା ବଢିଛି, ପୁରୀରେ ପୂର୍ବରୁ ଯୋଉ ସଂଖ୍ୟା ଥିଲା ସେ ସଂଖ୍ୟା ବଢିଛି। ଭଦ୍ରକରେ 6 ଜଣ, ନୟାଗଡ଼ ନୂଆ ଜିଲ୍ଲା ଭାବରେ ସାମିଲ ହେଇଛି। ପୂର୍ବରୁ ସେଥିରେ ପଜିଟିଭ ଥିଲା, କିନ୍ତୁ ନୟାଗଡ଼ରେ ଆଉ 3 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ଯାଜପୁରରେ 2 ଜଣ, କଟକରେ ଜଣେ, ଦେବଗଡ଼ରେ ଜଣେ, ସୁନ୍ଦରଗଡ଼ରେ ଜଣେ। ଦେବଗଡ଼ରେ ମଧ୍ୟ ଯେ ପୂର୍ବରୁ ଜଣେ ଯିଏ ପଜିଟିଭ ହେଇଥିଲେ ସେ ସୁସ୍ଥ ହେଇଯାଇଥିଲେ, ତ ବର୍ତ୍ତମାନ ଆଉ ଜଣେ ନୂଆ ପଜିଟିଭ ସେଠି ଆସିଛନ୍ତି ଏବଂ ସୁନ୍ଦରଗଡ଼ରେ ମଧ୍ୟ ଜଣେ ପଜିଟିଭ ହେଇଛନ୍ତି। ଏଭଳି ଭାବରେ ଯଦି ଦେଖିବେ ସଂଖ୍ୟା, ତାହେଲେ ବର୍ତ୍ତମାନ ବଢି ବଢି ଯାଉଛି ଏବଂ 48 ଜଣ ନୂଆ ପଜିଟିଭ ଆଜି ଚିହ୍ନଟ ହେଇଛନ୍ତି ଏବଂ ସାରା ରାଜ୍ୟରେ ସବୁ ଯୋଉ ଯୋଉ ଜିଲ୍ଲାରେ ପୂର୍ବରୁ ପଜିଟିଭ ଥିଲା, ସେ ସବୁ ଜିଲ୍ଲାରୁ ହିଁ ପଜିଟିଭ ସଂଖ୍ୟା ବର୍ତ୍ତମାନ ଚିହ୍ନଟ ହେଇଛନ୍ତି। କୌଣସି ନୂଆ ଜିଲ୍ଲା ଏଥିରେ ସାମିଲ ହେଇନାହିଁ, କିନ୍ତୁ ସଂଖ୍ୟା ବଢି ବଢି ଯାଉଛି, ଯାହାକୁ ଚିନ୍ତାଜନକ ବିଷୟ, ଉଦ୍ବେଗର ବିଷୟ। କିନ୍ତୁ ଗତକାଲି ଯୋଉ ସ୍ଥିତି ଥିଲା, 86 ଜଣ ପଜିଟିଭ ଥିଲେ, ଆଜି ସେ ସଂଖ୍ୟା କମିଛି ଏବଂ 48 ଜଣ ପଜିଟିଭ ହେଇଛନ୍ତି ଯାହା କୁହାଯିବ। ତ ଗତକାଲି ଅପେକ୍ଷା ଟିକେ ସଂଖ୍ୟା କମିଛି, କିନ୍ତୁ 48 ସଂଖ୍ୟା ନ୍ୟୁ କେସେସ୍ ରହିଛି।
କିନ୍ତୁ ପୁରୀ ପାଇଁ ଚିନ୍ତା ବଢୁଛି ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ପୁରୀରେ ବର୍ତ୍ତମାନ ଯାହା ସ୍ଥିତି ଅଛି, ପୁରୀରେ 10 ଜଣ ପଜିଟିଭ ଯେହେତୁ ହେଇଛନ୍ତି, ପୁରୀ ପାଇଁ ଚିନ୍ତା ବଢୁଛି। ଆଗାମୀ ଦିନରେ ରଥଯାତ୍ରା ଅଛି ଏବଂ ବର୍ତ୍ତମାନ ପୁରୀକୁ ଯେହେତୁ 10 ହେଲା, ତ ବର୍ତ୍ତମାନ ଯେତେବେଳେ କ୍ଲାସିଫିକେସନ ଅଫ the district କରିବେ ଯେ ତାଙ୍କୁ ରେଡ୍ ଏବଂ ଗ୍ରୀନ, ରେଡ୍ ଏବଂ ଯୋଉ ଅରେଞ୍ଜ ଜୋନ୍ କରାଯାଉଛି, ବର୍ତ୍ତମାନ ପୁରୀକୁ କୋଉ ଜୋନରେ ରଖୁଛନ୍ତି ରାଜ୍ୟ ସରକାର ତାକୁ ଦେଖିବାକୁ ପଡିବ। ଏବଂ ଏଇ ଯୋଉମାନେ ଆଜି ପଜିଟିଭ ହେଇଛନ୍ତି, ସେମାନେ ପ୍ରକୃତରେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ କି ଏବଂ ସେମାନେ ସୁରତ ଫେରନ୍ତା ନା ଅନ୍ୟ କୋଉ ରାଜ୍ୟରୁ ଆସିକି ପଜିଟିଭ ହେଇଛନ୍ତି, ତାକୁ ବର୍ତ୍ତମାନ ଦେଖିବାକୁ ପଡିବ ଏବଂ ଆଇଏନପିଆର ଡିପାର୍ଟମେଣ୍ଟକୁ ବର୍ତ୍ତମାନ ଟ୍ୱିଟକୁ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତରେ ସେମାନେ କଣ ଟ୍ୱିଟ୍ ରଖୁଛନ୍ତି ଏବଂ କଣ ଇନଫର୍ମେସନ ଦଉଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଇନଫର୍ମେସନ ଅଛି ସେଇ ଅନୁସାରେ ଯଦି ଦେଖିବେ, ତାହେଲେ ସ୍ଥିତି ଏଇ ଯୋଉ ସ୍ଥିତି ତ ନିଶ୍ଚିତ ଭାବରେ ପଜିଟିଭ ସଂଖ୍ୟା ବଢି ବଢି ଯାଉଛି, କିନ୍ତୁ ଯେତେବେଳେ ଗୋଟେ ପଟେ ଟେଷ୍ଟ ସଂଖ୍ୟା ବି ବଢୁଛି ଏବଂ ଅନ୍ୟ ପଟେ ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। ଗତକାଲି ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ 15,000 ଟେଷ୍ଟ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ଯେତେବେଳେ ସଂଖ୍ୟା ବଢିବ ଏବଂ ସେତେବେଳେ ପଜିଟିଭ ସଂଖ୍ୟା ମଧ୍ୟ ବଢିବା ଯଥେଷ୍ଟ ସମ୍ଭାବନା ଅଛି। କାରଣ ଯୋଉମାନେ ଫେରୁଛନ୍ତି ପ୍ରଭାବିତ ରାଜ୍ୟରୁ ଆସୁଛନ୍ତି, ସେ ସୁରତ କଥା କୁହନ୍ତୁ, ମହାରାଷ୍ଟ୍ର କଥା କୁହନ୍ତୁ, ଗୁଜୁରାଟ ସୁରତ ହେଲା, ମହାରାଷ୍ଟ୍ର ହେଲା, କର୍ଣ୍ଣାଟକ ହେଲା, ଯୋଉଠିକି ପ୍ରଭାବିତ ରାଜ୍ୟ ଏବଂ ସେଠି କରୋନା ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି, ସେ ସବୁ ରାଜ୍ୟରୁ ଯେହେତୁ ଶ୍ରମିକମାନେ ଆସୁଛନ୍ତି, ଆସିଲା ବେଳକୁ ସୋସିଆଲ ଡିଷ୍ଟାନ୍ସ ସେଠି ମେଣ୍ଟେନ କରିପାରୁନାହାନ୍ତି ଏବଂ ଯାଇକି କ୍ୱାରେଣ୍ଟାଇନ ସେଣ୍ଟରରେ ରହିଲା ପରେ ସେମାନେ ପଜିଟିଭ ହଉଛନ୍ତି। ତ ଗଞ୍ଜାମରେ ଯୋଉମାନେ ପଜିଟିଭ ହଉଛନ୍ତି, ସେମାନେ କୁହାଯାଉଛି ଯେ ସେମାନଙ୍କର ଲକ୍ଷଣ ଅଧିକ ରହୁଛି, କିନ୍ତୁ ପୂର୍ବରୁ ଯୋଉମାନେ ୱେଷ୍ଟବେଙ୍ଗଲ ଫେରନ୍ତା ଥିଲେ ସେମାନଙ୍କର ଲକ୍ଷଣ ଏତେ ବେଶୀ ଦେଖାଯାଉନଥିଲା। ଏବଂ ଚାରିଟି ପର୍ଯ୍ୟାୟରେ ପଜିଟିଭ ଚିହ୍ନଟ ହେଇଛନ୍ତି ରାଜ୍ୟରେ। ପ୍ରଥମେ ଯୋଉମାନେ ଫରେନ୍ ଫେରିଥିଲେ ସେମାନେ ପଜିଟିଭ ହେଲେ, ଦ୍ୱିତୀୟରେ ଯୋଉମାନେ ନିଜାମୁଦ୍ଦିନରୁ ଫେରିଥିଲେ ସେମାନେ ପଜିଟିଭ ହେଲେ ଏବଂ ତୃତୀୟରେ ଯୋଉମାନେ ୱେଷ୍ଟବେଙ୍ଗଲରୁ ଫେରିଥିଲେ ସେମାନେ ପଜିଟିଭ ହେଲେ। ଏବଂ ବର୍ତ୍ତମାନ ଯୋଉ ପ୍ରକ୍ରିୟା ଜାରି ରହିଛି, ସେଥିରେ ଆପଣ ଦେଖିବେ ଯୋଉମାନେ ସୁରତ ଫେରନ୍ତା ସେମାନେ ବେଶୀ ପଜିଟିଭ ହଉଛନ୍ତି।